ନାଭି ଶରୀରର କେନ୍ଦ୍ରବିନ୍ଦୁ ଅଟେ। ନାଭି 72,000 ନାଡ଼ିର ସଙ୍ଗମସ୍ଥଳୀ ଅଟେ। ପ୍ରତ୍ୟେକ ରାତିରେ ଶୋଇବା ପୂର୍ବରୁ ଯଦି 2 ବୁନ୍ଦା ତେଲ ନାଭିରେ ପକାଇଲେ ସ୍ୱାସ୍ଥ୍ୟ ପାଇଁ ଆଶ୍ଚର୍ଯ୍ୟଜନକ ଲାଭ ମିଳେ। ଏହା ତ୍ୱଚା, ମସ୍ତିଷ୍କ, ଆଖି, ପେଟ ରୋଗ, ଯୌନ ରୋଗ ଏବଂ ଅନ୍ୟ ସମସ୍ୟା ପାଇଁ ଅତ୍ୟନ୍ତ ଲାଭପ୍ରଦ ଅଟେ। ଏହାକୁ ନାଭାଲ ଥେରାପି, ଆୟୁର୍ବେଦରେ ଏହାକୁ ନାଭି ଚିକିତ୍ସା କୁହନ୍ତି। ନାଭିରେ ସୋରିଷ ତେଲ ଲଗାଇଲେ ଓଠ ଫାଟିବା ବନ୍ଦ ହୁଏ, ଓଠ ନରମ ରୁହେ ଏବଂ ଗୋଲାପୀ ରଙ୍ଗର ହୋଇଯାଏ। ଆଖିରେ ଜଳନ, ଆଖିରେ କୁଣ୍ଡେଇ ହେବା, ଆଖିର ଶୁଷ୍କତା ଦୂର ହୁଏ। ନାଭିରେ ଗାଈ ଘିଅ ମାଲିସ କଲେ ଗ୍ଲୋଇଂ ସ୍କିନ୍ ହୁଏ, ତ୍ୱଚା ନରମ ରୁହେ ଏବଂ କୋମଳ ହୁଏ। ଆଖି ପଲକ ତଳେ ଥିବା ଡାର୍କ ସର୍କଲ୍ ଦୂର ହୁଏ, କେଶ ମଜବୁତ ହୁଏ, ହଜମ ଶକ୍ତି ବଢ଼େ, ଓଜନ କମ୍ କରିବା ପାଇଁ ସହାୟତା କରେ। ଋତୁସ୍ରାବ ସମୟରେ ହେଉଥିବା ପେଟ ଯନ୍ତ୍ରଣା କମ୍ ହୁଏ, ସନ୍ତାନ ଉତ୍ପତ୍ତି ଶକ୍ତି ବୃଦ୍ଧି ହୁଏ, ସଂକ୍ରମଣ ରୋଗରୁ ରକ୍ଷା ହୁଏ, ଫଙ୍ଗଲ ଇନଫେକ୍ସନ୍ ଦୂର ହୁଏ, ଡ୍ରାଏ ସ୍କିନ୍ ଠିକ୍ ହୁଏ, ସ୍କିନ୍ ମଶ୍ଚରାଇଜ୍ ହୁଏ। ସୋରିଷ ତେଲ ନାଭିରେ ପକାଇଲେ ହାଡ଼ ଗଣ୍ଠିରେ ବିନ୍ଧା ଏବଂ ଫୁଲିବା କମ୍ ହୁଏ। ନାଭିରେ ସୋରିଷ ତେଲ ଲଗାଇଲେ ଶରୀରର ତ୍ୱଚା ଚମକିଲା ରୁହେ, ଚର୍ମ ରୋଗରୁ ରକ୍ଷା ମିଳେ। ନାଭିରେ ସୋରିଷ ତେଲ ଲଗାଇଲେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଜବୁତ ହୁଏ, ହଜମ ଠିକ୍ ଭାବରେ ହୁଏ। ନାଭିରେ ବାଦାମ ତେଲ, ଆଲମଣ୍ଡ ଅଏଲ୍ ଲଗାଇଲେ ତ୍ୱଚାର ରଙ୍ଗ ସଫା ହୁଏ, ରୁମମୂଳ ରୋଗରୁ ରକ୍ଷା ମିଳେ। ନାଭିରେ ତେଲ ଲଗାଇଲେ ପେଟ ଯନ୍ତ୍ରଣା ଦୂର ହୁଏ, ଅଜୀର୍ଣ୍ଣ ରୋଗ, ଇନଡାଇଜେସନ୍ ଦୂର ହୁଏ, ଫୁଡ଼୍ ପଏଜନିଂରୁ ରକ୍ଷା ମିଳେ, ଝାଡ଼ା ବାନ୍ତି ରୋଗରୁ ମୁକ୍ତି ମିଳେ। ଏହିପରି ଅନ୍ୟ ରୋଗ ସମସ୍ୟା ପାଇଁ ପିପରମେଣ୍ଟ ଅଏଲ୍ ଏବଂ ଜିଞ୍ଜର ଅଏଲ୍ ସହିତ ନଡ଼ିଆ ତେଲ ମିଶାଇ ଲଗାନ୍ତୁ। ଯଦି ମୁହଁରେ ବ୍ରଣ ହେଉଛି, ଚର୍ମ ରୋଗ ହେଉଛି, ନିମ ତେଲ ନାଭିରେ ଲଗାନ୍ତୁ। ଯଦି ଶରୀରରେ ଚର୍ମ ସିକୁଡ଼ନ ହେଉଛି, କଳା ଦାଗ ଅଛି, ନିମ ତେଲ କିମ୍ବା ଲେମନ୍ ଅଏଲ୍ ଲଗାନ୍ତୁ। ଯଦି ଗର୍ଭାଶୟ ରୋଗ, ଯୋନି ରୋଗ, ଅଣ୍ଡାଣୁ ସମସ୍ୟା ଅଛି, ସନ୍ତାନ ଉତ୍ପତ୍ତିରେ ବାଧା ଉତ୍ପନ୍ନ ହେଉଛି, ତେବେ ନଡ଼ିଆ ତେଲ ନାଭିରେ ଲଗାନ୍ତୁ। ନଡ଼ିଆ ତେଲ ଲଗାଇଲେ ପୁରୁଷଙ୍କର ଶୁକ୍ରାଣୁ ବୃଦ୍ଧି ହୁଏ ଏବଂ ସୁରକ୍ଷା ମିଳେ। ଋତୁସ୍ରାବ ବିକାର ରୋଗରେ ଆଜିକାଲି ଅନେକ ମହିଳା ପ୍ରଭାବିତ ହେଉଛନ୍ତି। ପିରିୟଡ଼ ସମୟରେ ହେଉଥିବା ପେଟ ଯନ୍ତ୍ରଣାରୁ ରକ୍ଷା ପାଇଁ ବ୍ରାଣ୍ଡିରେ ତୁଳା ବୁଡ଼େଇ ନାଭିରେ ଲଗାନ୍ତୁ, ଯନ୍ତ୍ରଣା ତୁରନ୍ତ ବନ୍ଦ ହେଇଯିବ। ନାଭିକୁ ନିୟମିତ ସଫା କରିବା ଦରକାର। ଏଥିପାଇଁ କୁସୁମ ତେଲ, ଜୋଜୋବା ଅଏଲ୍, ଗ୍ରେପ୍ସ ଅଏଲ୍ କିମ୍ବା ନଡ଼ିଆ ତେଲରେ ତୁଳା ବୁଡ଼େଇ ନାଭିକୁ ସଫା କରନ୍ତୁ। ନାଭିରେ ଥିବା ମଇଳା କାରଣରୁ ବ୍ୟାକ୍ଟେରିଆଲ ଏବଂ ଫଙ୍ଗଲ ଇନଫେକ୍ସନରୁ ରକ୍ଷା ମିଳେ। ଟି ଟ୍ରି ଅଏଲ୍ ନାଭିରେ ଲଗାଇଲେ ସଂକ୍ରମଣ ରୋଗରୁ ରକ୍ଷା ହୁଏ। ନାଭିରେ ତେଲ ଲଗାଇବା ଏକ ଆୟୁର୍ବେଦିକ କ୍ରିୟା ଅଟେ। ନାଭିରେ ଥିବା ଚକ୍ରକୁ ମଣିପୁର ଚକ୍ର କୁହାଯାଏ। ଏହା ସୂର୍ଯ୍ୟ ଗ୍ରହର ପ୍ରତିନିଧିତ୍ୱ କରିଥାଏ। ଏହି ମଣିପୁର ଚକ୍ର ଜଠରାଗ୍ନିକୁ ଜାଗ୍ରତ ରଖେ, ଶରୀରର ତାପମାନ ନିୟନ୍ତ୍ରିତ ହୁଏ। ଯଦି ଶରୀରରେ କମଜୋରି ଲାଗୁଥାଏ କିମ୍ବା ଥକାବଟ ଲାଗୁଥାଏ, ନିଦ କମ୍ ଆସୁଥାଏ, ତେବେ ନାଭିରେ ନଡ଼ିଆ ତେଲ ଲଗାନ୍ତୁ। ନାଭି ଚକ୍ରରେ 72,000 ନାଡ଼ି ଯୋଡ଼ି ହୋଇ ରହିଥାଏ। ଏହା ଶରୀରର ପ୍ରତ୍ୟେକ ଅଙ୍ଗକୁ କ୍ରିୟାଶୀଳ ରଖେ। ନାଭିରେ ତେଲ ଲଗାଇଲେ ନର୍ଭସ୍ ସିଷ୍ଟମ୍ ଠିକ୍ ଭାବରେ କାମ କରେ। ନାଭିରେ ଗୋଲାକାର ଭାବରେ ତେଲ ଲଗାଇ ମାଲିସ କଲେ ନାଭି ଚକ୍ର ଉତ୍ତେଜିତ ହୁଏ। ଏହା ମନ ମସ୍ତିଷ୍କକୁ ଶାନ୍ତି ପ୍ରଦାନ କରେ, ଚିନ୍ତା ଅବସାଦକୁ କମ୍ କରେ, ମସ୍ତିଷ୍କରେ ଏକାଗ୍ରତା ଶକ୍ତି ବଢ଼ାଏ। ଏଥିପାଇଁ ଲାଭେଣ୍ଡର ଅଏଲ୍ ନାଭିରେ ଲଗାନ୍ତୁ। ନାଭିରେ ଗୋଲାପ, ଜାସ୍ମିନ୍, ଚମ୍ପା ଇତ୍ୟାଦି ସୁଗନ୍ଧିତ ତେଲ ଲଗାନ୍ତୁ। ସୁଗନ୍ଧିତ ତେଲ, ପରଫ୍ୟୁମ୍ ଶୁକ୍ର ଗ୍ରହକୁ ଶାନ୍ତ କରେ। ଶୁକ୍ର ଗ୍ରହ ସମସ୍ତ ପ୍ରକାର ଭୋଗବିଳାସ, ସୁଖ ଶାନ୍ତି, ଧନ ବୈଭବ ଏବଂ ରାଜକୀୟ ସୁଖ ପ୍ରଦାନ କରେ। ନଡ଼ିଆ ତେଲ କିମ୍ବା ଓଲିଭ୍ ଅଏଲ୍ ନାଭିରେ ମାଲିସ କରିଲେ 72,000 ନାଡ଼ି ଦ୍ୱାରା ଖାଦ୍ୟରୁ ପୋଷକ ତତ୍ତ୍ୱ ଅବଶୋଷଣ କରିବାରେ ସାହାଯ୍ୟ କରେ। ଏହା କେଶ ରୋଗରୁ ରକ୍ଷା କରେ। ବାଳ ଝଡ଼ିବା ବନ୍ଦ ହୁଏ। ଅସମୟରେ ଧଳା କେଶ କଳା ହୁଏ। ବୃଦ୍ଧାବସ୍ଥାର ଦୁଷ୍ପ୍ରଭାବକୁ କମ୍ କରିଦିଏ। ଆଲକୋହଲ ନାଭିରେ ଲଗାଇଲେ ଥଣ୍ଡା ଏବଂ ଫ୍ଲୁ ସମସ୍ୟା ଦୂର ହୁଏ।